Hello student, welcome to Odia Learners. ଆମେ କ୍ଲାସ୍ 10th ଜୋମେଟ୍ରିର ଅନୁଶୀଳନୀ 2B କରୁଥିଲେ। ଆମେ ନମ୍ବର 6 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 7ରୁ କଣ୍ଟିନ୍ୟୁ କରିବା। ନମ୍ବର 7, ଗୋଟେ ଚିତ୍ର ଦେଇଛି, ଗୋଟେ ବୃତ୍ତ ଦେଇଛି। ବୃତ୍ତର ଏ ଏକ ବହିସ୍ଥ ବିନ୍ଦୁ ଏବଂ AP ଓ AR ରଶ୍ମି ଦ୍ୱୟ ବୃତ୍ତକୁ PQRS ବିନ୍ଦୁରେ ଛେଦ କରୁଛନ୍ତି। PQRS, ଯେପରିକି APQ ଆଉ ARS। ଆମକୁ ପ୍ରମାଣ କରିବାର ଅଛି ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ AQS। ଠିକ୍ ଅଛି, ତାହେଲେ ଏଇଟା ଆମେ ପ୍ରଥମେ ପ୍ରମାଣ କରିବା। ତାହେଲେ ଏଇଟା ପ୍ରମାଣ କରିବା ପୂର୍ବରୁ ଆମେ ପ୍ରଥମେ ସବୁ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଗୁଡ଼ିକୁ ସୂଚେଇ ଦେବା। ଠିକ୍ ଅଛି, ସେଗୁଡ଼ିକ ଏଠାରେ ବ୍ୟବହାର ହେବ। ଓକେ, ତାହେଲେ ମୁଁ ଯଦି ଏଇ ଚାପ ନେଲି RS ଚାପ, ଏଇ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା, ଆଉ ଗୋଟେ ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା, ତାହେଲେ ଏଇ ଦୁଇ କୋଣ ସମାନ ହେବ। ଠିକ୍ ଅଛି, ଆମେ ଜାଣିଛୁ ଗୋଟିଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ସେହିପରି ଯଦି ଏଇ ଚାପ ନେବା QXQXS, ତାହେଲେ ଏଇ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା ଗୋଟେ, ତାକୁ ମୁଁ 2 ଦେଲି, ଆଉ ଗୋଟେ ଏଇଟା 2 ଦେଲି। ସେହିପରି ଏଇ ଚାପ ଯଦି ନେବା PQ ଚାପ, ଏହାର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା 3, ଆଉ ଗୋଟେ ହେଉଛି ଏଇଟା 3। ଓକେ, ଏବଂ ଏଇ ଚାପ ଯଦି ନେବା PR ଚାପ, PR ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା, ଆଉ ଗୋଟେ ଏଇଟା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ବର୍ତ୍ତମାନ ଦେଖ, କୋଣ AQS, AQS କୁ ଆମେ କ'ଣ ଲେଖିପାରିବା? କୋଣ 1 ପ୍ଲସ୍ କୋଣ 4। ଓକେ, ଏବଂ ତ୍ରିଭୁଜ PRS ରେ କୋଣ ARP, ଠିକ୍ ଅଛି, ତ୍ରିଭୁଜ PRS ରେ ଏଇଟା ଏକ ବହିସ୍ଥ କୋଣ, କୋଣ ARP। Okay, କୋଣ ARP ଏକ ବହିସ୍ଥ କୋଣ। ଠିକ୍ ଅଛି, ଯଦି ଏଇଟା ଗୋଟେ ବହିସ୍ଥ କୋଣ ହେଉଛି ତାହେଲେ ତାହା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେବ। ତାହେଲେ ଏଠାରେ କ'ଣ କ'ଣ ହେବ? ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ RPS plus କୋଣ RSP। ଠିକ୍ ଅଛି, ତାହେଲେ RPS ହେଉଛି କୋଣ 1 ଆଉ ଏଇଟା ହେଉଛି କୋଣ 4। ଓକେ, ତାହେଲେ ଆମେ କ'ଣ ପାଇଲେ? AQS is equal to ARP। Okay, ଆମେ କ'ଣ ପାଇଲେ? କୋଣ AQS is equal to କୋଣ ARP। ବର୍ତ୍ତମାନ ଆମେ ସେ ଦୁଇ ତ୍ରିଭୁଜ ନେବା, ତ୍ରିଭୁଜ APR ଓ AQS ରେ, APR ଓ ତ୍ରିଭୁଜ AQS ରେ କୋଣ A ଉଭୟ ତ୍ରିଭୁଜରେ ଅଛି, ସମାନ ଅଛି। କୋଣ PAR is equal to କୋଣ QAS। ଠିକ୍ ଅଛି, ଆଉ କ'ଣ ଅଛି? ଆମେ ବର୍ତ୍ତମାନ ପ୍ରମାଣ କଲେ କୋଣ ARP, ତ୍ରିଭୁଜ APR ର କୋଣ ARP is equal to AQS ର କୋଣ AQS। Okay, ତାହେଲେ ଯଦି ଦୁଇଟି ତ୍ରିଭୁଜର ଦୁଇଟି କୋଣ ସମାନ ହେଉଛି ତାହେଲେ ସେ ଦୁଇ ତ୍ରିଭୁଜ ଦ୍ୱୟ, ସେଇ ଦୁଇ ତ୍ରିଭୁଜ ସାଦୃଶ୍ୟ ହେବେ। ଆମେ ଲେଖିପାରିବା this implies ତ୍ରିଭୁଜ APR ସାଦୃଶ୍ୟ ତ୍ରିଭୁଜ AQS। ଠିକ୍ ଅଛି, କୋକୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ଓକେ, ବର୍ତ୍ତମାନ ଆମେ ସେକେଣ୍ଡ ପ୍ରମାଣ କରିବା। ବର୍ତ୍ତମାନ ଦେଖ, ତ୍ରିଭୁଜ APS ଓ ତ୍ରିଭୁଜ ARQ ରେ APS ଆଉ ARQ କୁ ଲକ୍ଷ୍ୟ କର, କୋଣ A ଉଭୟ ତ୍ରିଭୁଜରେ ଅଛି। ଆମକୁ ଫାଷ୍ଟ କଣ୍ଡିସନ ମିଳିଗଲା, କୋଣ PAS is equal to କୋଣ RAQ, ସାଧାରଣ କୋଣ। ଆଉ କ'ଣ ସମାନ ଅଛି? ଏଠାରେ ଲକ୍ଷ୍ୟ କର, କୋଣ ASP, କୋଣ ASP ହେଉଛି କୋଣ 4 ଏବଂ କୋଣ AQR ମଧ୍ୟ କୋଣ 4। ତାହେଲେ ଆମେ ଲେଖିପାରିବା କୋଣ ASP is equal to କୋଣ AQR। ଠିକ୍ ଅଛି, କୋଣ 4। ଓକେ, ତାହେଲେ ଦୁଇଟି କୋଣ ସମାନ ହେଇଗଲା। ଆମେ ଲେଖିପାରିବା ତ୍ରିଭୁଜ APS ସାଦୃଶ୍ୟ ତ୍ରିଭୁଜ ARQ। Okay, cocoa ସାଦୃଶ୍ୟ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମକୁ ପ୍ରମାଣ କରିବାର ଅଛି TP into TS is equal to TR into TQ। ତାହେଲେ ଲକ୍ଷ୍ୟ କର, TP ଏଇଟା ଆଉ TS ଏଇଟା is equal to TR ଆଉ TQ। ଯଦି ଆମେ ଏଇ ଦୁଇ ତ୍ରିଭୁଜକୁ ସାଦୃଶ୍ୟ କରିଦେଲେ ତାହେଲେ ଆମର ପ୍ରମାଣ ହେଇଯିବ। ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ TPR ଓ ତ୍ରିଭୁଜ TQSରେ ଫାଷ୍ଟ କୋଣ TPR is equal to, ଦେଖ ତ୍ରିଭୁଜ TPR ରେ କୋଣ TPR ହେଉଛି 1 ଏବଂ ତ୍ରିଭୁଜ TQS ରେ କୋଣ TQS ହେଉଛି 1। ତାହେଲେ ଆମେ ଲେଖିପାରିବା is equal to କୋଣ TQS, ଏଇଟା ହେଉଛି କୋଣ 1। ସେକେଣ୍ଡ, ଏଇ କୋଣ TRP, କୋଣ TRP is equal to କୋଣ TSQ, ଏଇ ଦୁଇ କୋଣ ମଧ୍ୟ ସମାନ, କୋଣ 3। ଓକେ, ତାହେଲେ ଆମେ କହିପାରିବା ତ୍ରିଭୁଜ TPR ସାଦୃଶ୍ୟ ତ୍ରିଭୁଜ TQS। ଠିକ୍ ଅଛି, କୋଣ କୋଣ ସାଦୃଶ୍ୟ। ଓକେ, ତାହେଲେ ଯଦି ଦୁଇ ତ୍ରିଭୁଜ ସାଦୃଶ୍ୟ ହେଉଛି ତାହେଲେ କ'ଣ ହୁଏ? ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ଠିକ୍ ଅଛି, ତାହେଲେ ଏଇ ତ୍ରିଭୁଜର ବାହୁ TP Bai ଏଇ ତ୍ରିଭୁଜର ବାହୁ TQ is equal to PR by QS is equal to TR by TS ହେବ। ଠିକ୍ ଅଛି, ତାହେଲେ ଆମେ ଏଇ ଅନୁପାତ ଆଉ ଏଇ ଅନୁପାତକୁ ବ୍ୟବହାର କରିବା। TP by TQ is equal to TR by TS. This imply ଯଦି ଆମେ ବଜ୍ରଗୁଣନ କରିଦେବା, TP into TS is equal to TR into TQ। Okay, ପ୍ରମାଣ କରିବାର ଥିଲା, ଏଇଟା ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି, ନେକ୍ସଟ ବିଟ୍ ଅଛି କୋଣ PTR is equal to half ଚାପ QS ର ଡିଗ୍ରୀ ପରିମାପ ମାଇନସ୍ PR ର ଡିଗ୍ରୀ ପରିମାପ। ତାହେଲେ LHS ରେ କ'ଣ ଅଛି? କୋଣ PTR। Okay, ତାହେଲେ ଏଠାରେ ଲକ୍ଷ୍ୟ କର, କୋଣ PTR ଏଇ କୋଣ ତ୍ରିଭୁଜ PQT ର ବହିସ୍ଥ କୋଣ। ଓକେ, ତ୍ରିଭୁଜ PQT ର ବହିସ୍ଥ କୋଣ। ତାହେଲେ ଆମେ ଏଇ ବହିସ୍ଥ କୋଣ ଜାଗାରେ ଲେଖିପାରିବା ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି, କୋଣ 2 ପ୍ଲସ୍ କୋଣ 4 ଅର୍ କୋଣ TPQ plus କୋଣ TQP। Okay, ଏଟା ଆମେ ଲେଖିପାରିବା କୋଣ TPQ plus କୋଣ TQP। କାହିଁକି ଏଇଟା? ଯେହେତୁ କୋଣ PTR ତ୍ରିଭୁଜ TPQ ର ବହିସ୍ଥ କୋଣ। ଓକେ, ବର୍ତ୍ତମାନ TPQ ହେଉଛି କୋଣ 2 ଆଉ TQP ହେଉଛି କୋଣ 4। ଓକେ, TPQ ହେଉଛି କୋଣ 2 ଆଉ TQP କୋଣ 4। ବର୍ତ୍ତମାନ କୋଣ 2 ହେଉଛି QX ର ବିପରୀତ ଚାପାନ୍ତର୍ଲିଖିତ କୋଣ ଏବଂ ଆମେ ଜାଣିଛୁ ଗୋଟେ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ କୋଣ P ଜାଗାରେ, କୋଣ TPQ ଜାଗାରେ ଆମେ ହାଫ୍ ଅଫ୍ QS ଲେଖିପାରିବା ଏବଂ କୋଣ 4 ଜାଗାରେ ଆମେ ହାଫ୍ ଅଫ୍ PR ଲେଖିପାରିବା। କାହିଁକି କୋଣ 4 ହେଉଛି PR ର ବିପରୀତ ଚାପ। ତାହେଲେ ଆ ଜାଗାରେ ଆମେ ଲେଖିପାରିବା ହାଫ୍ QS plus 4 ଜାଗାରେ ଲେଖିପାରିବା ଆମେ ହାଫ୍ PR। ଠିକ୍ ଅଛି, ତାହେଲେ ଯଦି ଆମର ହାଫ୍ କମନ୍ ଯିବ, କ'ଣ ହେଇଯିବ? QS plus PR। ଏଇଟା କାହିଁ ହେଉଛି ଆମେ ଲେଖିଦେବା, କୋଣ 2 is equal to half of QS, କୋଣ 4 is equal to half of PR। Okay, next କ୍ୱେଶ୍ଚନକୁ ଯିବା। କୋଣ PAR ଦେଇଦେଇଛି 15 ଡିଗ୍ରୀ ଏବଂ QXS ଚାପର ଡିଗ୍ରୀ ପରିମାପ ହେଉଛି 50 ଡିଗ୍ରୀ। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? କୋଣ PTR ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ କେମିତି କରିବା ଏଠାରେ ଲକ୍ଷ୍ୟ କର। ତ୍ରିଭୁଜ APR ରେ ଏଇଟା ଦେଇଦେଇଛି 15 ଡିଗ୍ରୀ। ଓକେ, ଆମେ କ'ଣ ଲେଖିପାରିବା? 15 ପ୍ଲସ୍ କୋଣ APR plus କୋଣ ARP, এই ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ତାହେଲେ କୋଣ APR plus କୋଣ ARP କେତେ ହେଇଯିବ? 180 degree minus 15 degree is equal to 165 degree. ଏଟାକୁ ଆମେ ସମୀକରଣ 1 ଦେଲେ। ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ APR ର ଏକ ବହିସ୍ଥ କୋଣ, କୋଣ RPQ ଏକ ବହିସ୍ଥ କୋଣ। ଠିକ୍ ଅଛି। ତାହେଲେ ଏ ବହିସ୍ଥ କୋଣର ପରିମାଣ କ'ଣ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। କୋଣ RPQ is equal to କୋଣ PAR plus କୋଣ ARP। Okay, ଏଇ କୋଣ ଆଉ ଏଇ କୋଣ ହେଉଛି RPQର ବହିସ୍ଥ କୋଣ। ଠିକ୍ ଅଛି। ତାହେଲେ RPQ ମାନେ ହେଉଛି କୋଣ 1 ପ୍ଲସ୍ କୋଣ 2 is equal to PAR ହେଉଛି 15 ଡିଗ୍ରୀ ପ୍ଲସ୍ କୋଣ ARP। ସେହିପରି ତ୍ରିଭୁଜ APR ର ଆଉ ଗୋଟେ ବହିସ୍ଥ କୋଣ ଅଛି, କୋଣ PRS। ଏଇ କୋଣ ଏଇଟା ଗୋଟେ ବହିସ୍ଥ କୋଣ। ଠିକ୍ ଅଛି। କୋଣ PRS ଏକ ବହିସ୍ଥ କୋଣ। ଓକେ, ତାହେଲେ ଏଇ ବହିସ୍ଥ କୋଣ ଜାଗାରେ ଆମେ କ'ଣ ଲେଖିପାରିବା? କୋଣ PAR plus କୋଣ APR। Okay, ଏଇଟା ଏଇ ଦୁଇଟା ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଠିକ୍ ଅଛି। ତାହେଲେ PRS କେତେ ଦେଖ, PRS ହେଉଛି 3 plus 2, 3 plus 2 is equal to 15 plus APR। ଠିକ୍ ଅଛି। ବର୍ତ୍ତମାନ 2 ପ୍ଲସ୍ 3 ଯଦି ଆମେ କରିବା, ସମୀକରଣ 2 ଆଉ ସମୀକରଣ 3 କଲେ କ'ଣ ମିଳିବ? ବାମ ପାର୍ଶ୍ୱରେ ଅଛି 1 plus 2 plus 3 plus 2 is equal to ଡାହାଣ ପାର୍ଶ୍ୱରେ ଅଛି 15 plus ARP plus 15 plus APR। Okay, ତାହେଲେ ଏଇଟା କ'ଣ ହେଇଗଲା? 1 ପ୍ଲସ୍ 3 ପ୍ଲସ୍ 2 କୋଣ 2 is equal to 30 degree plus ARP plus APR। ତାହେଲେ 1 ପ୍ଲସ୍ 3 ପ୍ଲସ୍ 2 କୋଣ 2 is equal to 30 degree plus ଏଇଟା ହେଉଛି 165 ଡିଗ୍ରୀ। ସମୀକରଣ 1କୁ ଲକ୍ଷ୍ୟ କର, ସମୀକରଣ 1ରେ ଥିଲା APR plus ARP 165 degree. ଠିକ୍ ଅଛି। କୋଣ 2କୁ ବର୍ତ୍ତମାନ ଲକ୍ଷ୍ୟ କର, କୋଣ 2 ହେଉଛି QSର ବିପରୀତ ଚାପର କୋଣ। ଠିକ୍ ଅଛି, ମାନେ କୋଣ 2 is equal to half of QS ହେବ। ଓକେ, କୋଣ 2 is equal to ଗୋଟେ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ is equal to half, ଏଇଟା ଦେଇଛି 50 degree is equal to 25 degree. ଠିକ୍ ଅଛି। ତାହେଲେ ଆମେ ଯଦି ଏଠି ପୁଟ୍ କରିବା 1 plus 3 plus 2 into 25 is equal to ଏଇ ସାଇଡ଼୍ ହେଇଗଲା 195। ତାହେଲେ 1 ପ୍ଲସ୍ 3 ଏଇଟା ହେଇଗଲା 50, 195 minus 50 is equal to 145 degree. ବର୍ତ୍ତମାନ ତ୍ରିଭୁଜ PTRରେ 1 ପ୍ଲସ୍ 3 ପ୍ଲସ୍ କୋଣ PTR, ଏ ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ଲକ୍ଷ୍ୟ କର ଏଠାରେ ତ୍ରିଭୁଜ PTR 1 ହେଉଛି ଗୋଟେ କୋଣ, 3 ଗୋଟେ କୋଣ ଆଉ କୋଣ PTR ଆଉ ଗୋଟେ କୋଣ, ଏଇ ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ତାହେଲେ ଆମକୁ 1 ପ୍ଲସ୍ 3 ଜଣାଅଛି, 145 ପ୍ଲସ୍ PTR ବାହାର କରିବାର ଅଛି is equal to 180 degree. ତାହେଲେ PTR କେତେ ହେଇଯିବ? 180 ମାଇନସ୍ 145, 35 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ନମ୍ବର 8 ଚିତ୍ର ଦେଇଛି। ଠିକ୍ ଅଛି। ABC ବୃତ୍ତର AXB ଓ BYC ଦୁଇଟି ଚାପର ଡିଗ୍ରୀ ପରିମାପ ଦେଇଦେଇଛି। ଓକେ, AXB ଚାପର ଡିଗ୍ରୀ ପରିମାପ ହେଉଛି 80 ଡିଗ୍ରୀ ଏବଂ BYC ଚାପର ଡିଗ୍ରୀ ପରିମାପ ହେଉଛି 140 ଡିଗ୍ରୀ।
ଠିକ୍ ଅଛି, ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଫାଷ୍ଟ ନିର୍ଣ୍ଣୟ କରିବାର ଅଛି କୋଣ BAC। ଠିକ୍ ଅଛି, ତାହେଲେ କେମିତି କରିବା? କୋଣ BAC, କେଉଁ କୋଣ? ଏଇ କୋଣ ଅଛି। ତାହେଲେ ଏଠାରେ ଲକ୍ଷ୍ୟ କର, ଏଇ କୋଣ BAC ଚାପ BYCର ବିପରୀତ ଚାପାନ୍ତଲିଖିତ କୋଣ। ଓକେ, ତାହେଲେ କ'ଣ ହେବ ଏଠାରେ? BACର ପରିମାଣ କୋଣ BAC ହେଇଯିବ ହାଫ୍ ଅଫ୍ BYCର ଡିଗ୍ରୀ ପରିମାପ is equal to half 140 degree is equal to 70 degree। ଠିକ୍ ଅଛି, ସେକେଣ୍ଡ କ'ଣ ଦେଇଛି? ABC ଚାପ ନିର୍ଣ୍ଣୟ କର। ଓକେ, ABC ଚାପ ଆମେ ନିର୍ଣ୍ଣୟ କରିବା। ତାହେଲେ ABC ଚାପରେ ଦେଖ କେଉଁ କେଉଁ ଚାପ ଅଛି? AXB ଚାପ ପ୍ଲସ୍ BYC ଚାପ, ଏଇ ଦୁଇ ଚାପକୁ ମିଶାଇଲେ ABC ଚାପ ହେଉଛି। ତାହେଲେ ଆମେ ଲେଖିପାରିବା ABC ଚାପର ଡିଗ୍ରୀ ପରିମାପ is equal to AXB ଚାପର degree ପରିମାପ ପ୍ଲସ୍ BYC ଚାପର ଡିଗ୍ରୀ ପରିମାପ equal to 80 degree plus 140 degree, 220 degree ହେବ ଆନ୍ସର୍। ଓକେ, ସେହିପରି ଥାର୍ଡ଼ କ୍ୱେଶ୍ଚନ୍ କରିବା। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? ACB ନିର୍ଣ୍ଣୟ କର। ACB, okay, ତାହେଲେ ACB ଚାପକୁ ଲକ୍ଷ୍ୟ କର। ACB ଚାପ, ଏଇଟା ହେଉଛି ACB ଚାପ, ଏଇଟା AXB ଚାପର ବିପରୀତ ଚାପ। ଠିକ୍ ଅଛି, ଆମେ ଜାଣିଛୁ ଦୁଇଟି ବିପରୀତ ଚାପକୁ ମିଶାଇଲେ 360 ଡିଗ୍ରୀ ହୁଏ। ଓକେ, ତାହେଲେ ଆମେ ଲେଖିପାରିବା ACB ଚାପ ପ୍ଲସ୍ AXB ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ତାହେଲେ ACB ଚାପ ଆମକୁ ବାହାର କରିବାର ଅଛି, AXB ଦେଇଛି ଆମକୁ 80 degree is equal to 360 degree। ତାହେଲେ ACB ଚାପ କେତେ ହେଇଯିବ? 360 minus 80 is equal to 280 degree। Okay, fourth question, AZC O BYC ମଧ୍ୟରେ ସମ୍ପର୍କ କ'ଣ? ତ ଆମେ ପ୍ରଥମେ ତ BYC ଜାଣିଛେ, AZC ନିର୍ଣ୍ଣୟ କରିବା। AZC କ'ଣ ହେବ? ଏଠାରେ ଲକ୍ଷ୍ୟ କର AZC, ଏଠାରେ ଲକ୍ଷ୍ୟ କର AZC ଆଉ ABC, ଏଇ ଦୁଇଟା ବିପରୀତ ଚାପ, ଏଇ ଦୁଇ ଚାପକୁ ମିଶାଇଲେ ଆମକୁ ପୂର୍ଣ୍ଣବୃତ୍ତ ମିଳିଯାଉଛି। ତ ପ୍ରଥମେ AZC ଆମେ ବାହାର କରିବା। ଓକେ, AZC plus ABC 360 degree ହେବ। AZC ବାହାର କରିବା, ତାପରେ ଦେଖିବା BYC ସାଙ୍ଗରେ କ'ଣ ସମ୍ପର୍କ ଅଛି। Okay, AZC plus ABC equal to 360 degree। ତାହେଲେ AZC plus ଆମେ ବାହାର କରିଛେ ଉପରେ ଲକ୍ଷ୍ୟ କର 220 ଡିଗ୍ରୀ ବାହାର କରିଛେ ଇକ୍ୱାଲ୍ ଟୁ 360 ଡିଗ୍ରୀ। ତାହେଲେ AZC କେତେ ହେଇଯିବ? 360 degree minus 220 degree equal to 140 degree। ଠିକ୍ ଅଛି, ଏବଂ BYC ମଧ୍ୟ ଆମକୁ ଦତ୍ତ ଅଛି 140 ଡିଗ୍ରୀ। ତାହେଲେ ଆମେ କ'ଣ ପାଇଲେ? AZC ଆଉ BYC ମଧ୍ୟରେ ସମ୍ପର୍କ କ'ଣ? AZC is equal to BYC। Okay, ଆଜି ପାଇଁ ଏତିକି, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.